ମୁଁ ସୋମବାର ଦିନ 10:30ରେ ଫିଜିଓଥେରାପି ପାଇଁ ଗଲି। ଆଉ ଡକ୍ଟର ବି ମୋତେ ଛାଡ଼ି ଦେଇକି, ଡ୍ରପ୍ କରିଦେଇକି ଫେରିକି ୱାକିଂରେ ଚାଲିଗଲେ। ୱାକିଂରୁ ଫେରିଲା ପରେ ଆମର ମେନ୍ ଏଣ୍ଟ୍ରାନ୍ସ ଆଉ ଆସେସରି ଏଣ୍ଟ୍ରାନ୍ସ ଦୁଇଟା ଯାକ ଭିତରୁ ବନ୍ଦ ହେଇଛି। ତେଣୁ ସେ ଦୁଇଟା ଯାକରେ ନକ୍ କଲେ, ମୋତେ ଡାକିଲେ, ସେ ଖୋଲିଲେ ମୁଁ ଭିତରକୁ ଯିବି। କିନ୍ତୁ କିଛି ଆଉ ତାଙ୍କୁ ରେସ୍ପନ୍ସ ହେଲାନି। ତାପରେ is in doubt ଯେ କ'ଣ ଅସୁବିଧା ହେଇଛି ନା କ'ଣ। ତାପରେ ଆହୁରି ଜୋରରେ ବାଡ଼ିଲେ, କବାଟଟା ଖୋଲ ବୋଲି। ସେତେବେଳେ ଭିତରୁ ଗୋଟେ ମେଲ୍ ଆୱାଜ ଆସିଲା ଯେ ର ର ର। ସେଠୁ ସେ ଭାବିଲେ ଯେ ସେ କିଏ ଗୋଟେ ମେଲ୍, ମୋ ଆୱାଜ ତ ଏମିତି ନୁହେଁ, ଗୋଟେ ମେଲ୍ ଆଉ କୋର୍ସ ଆୱାଜ ଗୋଟେ ଆସିଲା ଯେମିତି ସେ କେସ୍ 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 କହି ପାଟି କରିକି ସିଡ଼ି ପଟେ ଓହ୍ଲେଇକିରି ଗଲାବେଳକୁ ଏମାନେ ବାହାରିକି ଚାଲି ଯାଇଛନ୍ତି ଅଲରେଡ଼ି। ମୋର ତା ଆଗରୁ ସେମାନେ ତାଲା ଭାଙ୍ଗି, ସେ କୁଣ୍ଡି ଭାଙ୍ଗି, ଗଡ଼ରେଜର ଲକ୍ଟାକୁ ଭାଙ୍ଗି ଭିତରେ ପଶିଛନ୍ତି। ଆସିଲା ବେଳକୁ ଦେଖିଲା ବେଳକୁ ସବୁ ପାଞ୍ଚଟା ଆଲମିରା ମୋର ସବୁ ଛିନଛତ୍ର କରିଦେଇଛନ୍ତି। ଆଉ କିଛି ଟଚ୍ କରିନାହାନ୍ତି, ଅର୍ଣ୍ଣାମେଣ୍ଟ ଆଉ କ୍ୟାସ୍ ନେଇକି ପଳେଇଛନ୍ତି।
କେତେ ଅର୍ଣ୍ଣାମେଣ୍ଟ?
ଅର୍ଣ୍ଣାମେଣ୍ଟ ବେଶୀ ଓଜନ ନଥିଲା, ତଥାପି 3 to 3.5 ଭାରି ହେବ, ମାନେ 30.5 ଗ୍ରାମ ଖଣ୍ଡେ ହେବ, 30ରୁ 40 ଭିତରେ ହେବ।
କ୍ୟାସ୍?
କ୍ୟାସ୍ 15,000। ଆଉ ଆରଟା ତ ସେ ସବୁ ମୋର ଯେତେଟା ପର୍ସ ଅଛି ମୋ ଘରେ ଥିଲା, ସବୁ ପର୍ସ ଖୋଲିଛନ୍ତି, ଆରାଉଣ୍ଡ 15ଟା ଖଣ୍ଡେ। ସବୁଥିରେ କିଛି କିଛି ପଇସା ଥାଏ। ଆଉ ଯେଉଁଟା ନେଟ୍ ଥିଲା 15, ସେଇଟାକୁ ଉଠେଇ ନେଇଛନ୍ତି। ଆଉ ଗୋଟେ ମୁଁ 20,000 20 ରୁପିଜ୍ର ଗୋଟେ ବଣ୍ଡଲ୍ ରଖିଥିଲି, ସେଇଟା ନେଇଯାଇଛନ୍ତି। 10 ରୁପିଜ୍ର ବଣ୍ଡଲ୍ଟା ନେଇଯାଇଛନ୍ତି। ତେଣୁ ଆରାଉଣ୍ଡ ସେ 15-16 ଖଣ୍ଡେ କ୍ୟାସ୍ ଯାଇଛି। ଆଉ
ପରେ ପୁଣି
ହଁ, ସେଇଟା ତ ବେଶୀ ବ୍ୟସ୍ତ ଲାଗୁଛି। ଦିନ ଦ୍ୱିପହରେ 12ଟାରୁ 1 ଭିତରେ ଇନସିଡେଣ୍ଟଟା ହେଇଛି। କାହିଁକିନା ମୁଁ ଫେରିଲି 1ରେ, ସାର୍ ଫେରିଲେ 12:50ରେ। 12:50 ବେଳକୁ ଆମ କବାଟ ସବୁ ବନ୍ଦ ହେଇଛି। ସେ ନକ୍ କଲେ, ଖୋଲିଲା ପରେ ସେ ତ ଖୋଲିଲେନି। ତାପରେ ଏପଟେ ଦୌଡ଼ିକି ପଳେଇଲେ। ଖୋଲିଲା ପରେ ଭିତରକୁ ଯେତେବେଳେ ପଶିଲେ, ସବୁ ଏମିତିଆ ଛିନଛତ୍ର ହେଇକି ତିନିଟା ଯାକ ଆଲମିରା ମୋର ଖୋଲା, ପ୍ଲସ୍ ମୋର କବୋର୍ଡ଼ ସବୁ ଖୋଲା, ଆଉ ସବୁ କଭର୍ ଗୁଡ଼ା ରହିଛି, ପ୍ୟାକେଟ୍ ଗୁଡ଼ା ରହିଛି ଅର୍ଣ୍ଣାମେଣ୍ଟର, କିନ୍ତୁ ଅର୍ଣ୍ଣାମେଣ୍ଟ ଗୁଡ଼ା ନେଇ ପଳେଇଛନ୍ତି। ହାର ଫାର
ଆପଣ ଜୀବନ ସାରା ଏତେ ସେବା ଦେଇ ଆସିଲେ, ଦେଖିଲା ଲାଷ୍ଟ ମୋମେଣ୍ଟରେ।
ନାଇଁ, ଏବେ ବି ମୁଁ ଦେଉଛି। ସେ ମୋତେ ପୋଲିସ ପଚାରିଲେ, କହିଲେ ଆପଣ କାହାକୁ ସନ୍ଦେହ କରନ୍ତି? ମୁଁ କହିଲି ମୁଁ କାହାକୁ ସନ୍ଦେହ କରୁନି, କାହିଁକିନା ମୁଁ ତ ସର୍ଭିସ୍ ଡିପାର୍ଟମେଣ୍ଟରେ ଅଛି, ସୋସିଆଲ୍ ସର୍ଭିସରେ। ଆଉ ତା ଦେହରେ କିଏ ମୋର ଆପଣଙ୍କ କି ଶତ୍ରୁ ଅଛି? ମୁଁ କହିଲି ସେଇଟା ମୁଁ ମୋ ଆଜି ପର୍ଯ୍ୟନ୍ତ କେହି ନାହାନ୍ତି। ଯଦି ପଛରେ କିଏ କ'ଣ ଶତ୍ରୁତା ଭାବୁଥିବ, ମୁଁ କହିପାରିବିନି। ତାପରେ ସେମାନେ ତ they are under investigations. ଆଜି ତ ଆସିଥିଲେ, କହିଲେ ଯେ ଡେଭଲପମେଣ୍ଟ ହେଇଛି madam, but will tell you at the end. ଠିକ୍ ଅଛି। ମୁଁ କହିଲି ମୋ ପାଇଁ ମୁଁ ବ୍ୟସ୍ତ ନାହିଁ, ଜିନିଷ ମିଳୁ ନ ମିଳୁ, କ୍ୟାସ୍ ମିଳୁ ନ ମିଳୁ, ବଟ୍ ଆମେ ସମସ୍ତେ ପ୍ରାୟ ନୀଳାଦ୍ରି ବିହାରରେ ସମସ୍ତେ ସିନିୟର ସିଟିଜେନ୍ ରହୁଛନ୍ତି, ସମସ୍ତଙ୍କ ପିଲାମାନେ ବାହାରେ। ଆଟଲିଷ୍ଟ ମୁଁ ଯେଉଁଟା ସଫର କରିଛି, କାରଣ ସେଇଟା that was the shocking moment. ଯେତେବେଳେ ଆପଣ ଘରେ ଆସି ଦେଖିବେ ଯେ ଆପଣଙ୍କର ଏମିତି ସବୁ ଛିନ୍ନ ବିଚ୍ଛିନ୍ନ ହେଇକି ପଡ଼ିଛି, ତ ଯାହାକୁ ବି ହେଲେ ସକ୍ ଲାଗିବ, ଯେତେ ଷ୍ଟ୍ରଙ୍ଗ ହୁଅନ୍ତୁ। ସେ ସକିଂ ମୋମେଣ୍ଟରେ କାହାର ବି କିଛି ହେଇପାରେ, ସିନିୟର ସିଟିଜେନ୍ ମାନଙ୍କର। ତେଣୁ ସିନିୟର ସିଟିଜେନ୍ ସୁରକ୍ଷିତ ନୁହନ୍ତି। ଆଉ ଡିପେଣ୍ଡ କରିବ, ଆଉ କ'ଣ କରିବ।
ସେ କେତେ ଅଳଙ୍କାର ଆଉ କେତେ ଇଏ ମାନେ ନାଇଁ, ଚେନ୍।
କ୍ୟାସ୍ ପାଇଁ ଆରାଉଣ୍ଡ 15 ସେଣ୍ଟ ଥିଲା। ଅଳଙ୍କାରର ଭ୍ୟାଲ୍ୟୁଟା, ହଁ, ତିନିଟା ହାର ଥିଲା, ଗୋଟେ ମଙ୍ଗଳସୂତ୍ର ଥିଲା, ଗୋଟେ କ୍ରିଷ୍ଟାଲ ହାର ଥିଲା, ଆଉ ଦୁଇଟା ପର୍ଲର ହାର ବି ନେଇଯାଇଛନ୍ତି, ଆଉ ଗୋଟେ ଷ୍ଟୋନ୍ ସେଟିଂ ସେଟ୍ଟା ପୁରା ଥିଲା, ହାର, କାନର ମୁଦି ତିନିଟା ଥିଲା। ଆଉ ଏମିତି କାନ ଇୟରିଙ୍ଗସ୍ ପ୍ରାୟ 5 ପେୟାର୍ସ ଥିଲା। ଆଉ ଖାଲି ରିଙ୍ଗ ଗୁଡ଼ା ଥିଲା, ମୁଁ ଚାରିଟା ପିନ୍ଧେ, ଆଉ ଚାରିଟା ରଖିଦେଇଥିଲି ସେଥିରେ। ପାଖାପାଖି ମାନେ ଆରାଉଣ୍ଡ, ମୁଁ ତାକୁ ଓଜନ କରିକି ତାକୁ ପିନ୍ଧନ୍ତିନି ନା, ଆରାଉଣ୍ଡ 30 to 40 grams ଭିତରେ ହେବ। ଆଉ ତେଣୁ ଆଜିକା ରେଟ୍ରେ ସେଟାକୁ ଭ୍ୟାଲୁଏସନ୍ କଲେ ଆରାଉଣ୍ଡ 3 ଲାକ୍ସ 60 ଅଛି ଏଇକ୍ଷଣି